ଗାଇଜ୍, ବହୁତ ବଡ଼ ମୂର୍ତ୍ତି ହେଇଛି। ଆଉ ଆକ୍ଚୁଆଲି ଏଠିକାର ନା ବେଙ୍ଗଲୀ କମ୍ୟୁନିଟି ମାନେ ଏଟାକୁ ତିଆରି କରିଛନ୍ତି। ଉପରେ ଖାଇବା ବି ମିଳୁଛି। ଗାଇଜ୍, ଦୁର୍ଗା ପୂଜାରେ ଦେଖ, ଫିସ୍ ବଗେରା ସବୁ ମିଳୁଛି ମଣ୍ଡପ ପାଖରେ। ସିରିୟସଲି ବାହାରି ଯାଉଛି, ଯେହେତୁ କିଛି ମୁଁ ଖାଇବିନି ନନଭେଜ୍ ଆଇଟମ୍, ତ ମୁଁ ପଳେଇ ଯାଉଛି। ବାହାରେ କ'ଣ ହବ ଯଦି ବାହାରେ ଖାଇବି। ଏଗ ରୋଲ୍, ଚିକେନ ରୋଲ୍, ମୁଁ କ'ଣ କହିବି, ଏଇଟା ଦେଖଉଛି, ଲାଇଭ୍ ଦେଖୁଛନ୍ତି ଆପଣମାନେ। ଗାଇଜ୍, ନନଭେଜ୍ ଆଇଟମ୍ ଇଏ ଷ୍ଟଲ୍ରେ ବି ବିକ୍ରି ହେଉଛି, ବଟ୍ ବହୁତ ସୁନ୍ଦର ଗାଇଜ୍ ଲାଗୁଛି, କିନ୍ତୁ ମୁଁ ଖାଇପାରିବିନି। ବହୁତ ଟେଷ୍ଟି ବି ଥିବ, I am sure. Hello guys, very good morning, welcome back to my new vlog. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଏବେ କ'ଣ ନା ମୁଁ ବ୍ରେକଫାଷ୍ଟ କରିନେବି। ବ୍ରେକଫାଷ୍ଟ କରିନେଇକିନା ମୁଁ ଭାବିଛି ଟିକେ ମାର୍କେଟ ଯିବି। ମାର୍କେଟ ମାନେ ମୋ ଲାପଟପ୍ ରିଲେଟେଡ଼ କିଛି କାମ ଥିଲା, ଟିକେ ସର୍ଭିସ୍ ସେଣ୍ଟରକୁ ଯିବି। ଆଉ ଟିକେ ବହୁତ ଦୂର, ଏଠୁ ସିଟିରୁ ଟିକେ ଦୂର ଅଛି, ତଥାପି ଅଟୋ କି ବସ୍ କରିକି ଯିବି। କିନ୍ତୁ ତା ପୂର୍ବରୁ ମୁଁ ବ୍ରେକଫାଷ୍ଟ କରିନେବି। ବ୍ରେକଫାଷ୍ଟ କରିକି ଭାବିଛି ଖାଇବା ଆକ୍ଚୁଆଲି ଖାଇକି ଯିବି। ଭାଇ ଦେଖ, ଇଏ ବ୍ରେକଫାଷ୍ଟରେ ମୁଗ ଖାଇଦେବା। ଖାଇକି ମୁଁ ଏଠି ଦେଖ କାଟି ସାରିଛି, ତ ଖାଇବା ମୁଁ ବନେଇଦେବି। ତ ଭାବୁଛି ଏଇ ତରକାରୀ ଆଜି, ଚଣା, ଚଣା କୁହନ୍ତି ବୋଧେ, ଏ ଚଣା ବନେଇବି ଆଜି। ଗାଇଜ୍, ପ୍ରେସରରେ ମୁଁ ଭାତ ବସେଇ ଦେଇଛି। ଆଉ ଆକ୍ଚୁଆଲି ଦେଖ, ମୁଁ ଏ ଚଣା ତରକାରୀ ରାନ୍ଧୁଛି, ଜଷ୍ଟ ହେଇଯିବ। ସବୁ ଆଳୁ ପକେଇଛି, ଆଉ ଆକୁ କହନ୍ତି ଲୌକି କହନ୍ତି, ତ ତାକୁ ବି ପକେଇଛି। ତ ମିକ୍ସ କରିକିନା ଗୋଟେ ଗ୍ରେଭି ଟାଇପ୍ର, ସେମି ଗ୍ରେଭି ଟାଇପ୍ର ମୁଁ ତିଆରି କରିବି। ତାପରେ ଖାଇ ଦେଇକି ଜଲ୍ଦି ପଳେଇବା ଭାଇ। ତାପରେ କଭରଟା ବି ଦେଇଦେବା ଟିକେ। ଗାଇଜ୍, ଖାଇବା ରେଡ଼ି ହେଇଯାଇଛି। ମୁଁ ଜଲ୍ଦି ସେ ଖାଇ ଦେଇକିନା ଏବେ ବାହାରିବି ପୁଣି ମାର୍କେଟ ଯିବା ପାଇଁ। ଆଜିର ୱେଦର ପୁରା ସନି ଟାଇପ୍ର ଅଛି, ପୁରା ସନଲାଇଟ୍ ପୁରା ବହୁତ ଜୋରରେ ପଡୁଛି। କିନ୍ତୁ ଏଇ ଅଟୋରେ ବସିକିନା ମୁଁ ଯିବି ଛକ ପର୍ଯ୍ୟନ୍ତ। ସରି, ତ ଏଠୁ ଯିବି ଚାରୋଲି bus stop, main bus stand. ସେଠୁ ବସ୍ ଧରିକିନା ବିମାନ ନଗର ଯିବି। ଆପ୍ରୋକ୍ସିମେଟଲି 8 ଟୁ 10 କିଲୋମିଟର ଲାଗିବ ମୋତେ। ବସ୍ରେ ଯିବି, ଗଭର୍ଣ୍ଣମେଣ୍ଟ ବସ୍ ସର୍ଭିସ୍ ନେଇକିନା ମୁଁ ଯିବି। ତ ରୋଡ଼ରେ ଏବେ ଏମିତି ଏପଟେ କାମ ଚାଲିଛି ବହୁତ, ସେପଟେ ଦୋକାନ ବି ଅଛି। ଦୁଇ ସାଇଡ଼୍ରେ ପୁରା କାମ ଚାଲିଛି ଜୋରରେ ରୋଡ଼, ସେଥିପାଇଁ ଟିକେ ଡଷ୍ଟ ବି ହେଉଛି ଏରିଆ। ଗାଇଜ୍, ଫାଇନାଲି ମୁଁ ପହଞ୍ଚିଗଲି ବସ୍ ଷ୍ଟାଣ୍ଡରେ। ଏ ସାମ୍ନାରେ ବସ୍ ଷ୍ଟାଣ୍ଡ ଅଛି। ଆଉ ଆକ୍ଚୁଆଲି ଗାଇଜ୍, ମୁଁ ଆଜି କହିବି ନା, ୱେଦର ବହୁତ ହି ମାନେ ବହୁତ ହାର୍ଡ଼ ସନଲାଇଟ୍ ଅଛି, ବହୁତ ହାର୍ଡ଼। ତ କ୍ରସ୍ କରିକି ସେ ସାଇଡ଼୍କି ମୁଁ ଯିବି ବସ୍ ଷ୍ଟାଣ୍ଡକୁ। ଗାଇଜ୍, ଫାଇନାଲି ମୁଁ ବିମାନ ନଗର ବସ୍ ଷ୍ଟପ୍ରେ ପହଞ୍ଚିଗଲି। ଏଇଠି ମୋତେ ଜଷ୍ଟ ବସ୍ରେ ଛାଡ଼ିଦେଲା। ତ ଏବେ ଏଠୁ ମୁଁ ସେ ଲାପଟପ୍ ସୋରୁମ୍ ୟା ସର୍ଭିସ୍ ସେଣ୍ଟରକୁ ମୁଁ ଯିବି। ପହଞ୍ଚିଗଲେ ଆକ୍ଚୁଆଲି କମ୍ପ୍ୟୁଟର ସେଣ୍ଟରରେ ଆମେ। ତ ଭିତରକୁ ଯାଉଛି, ଲାପଟପ୍ ଦେଖେଇବି। ଗାଇଜ୍, କମ୍ପ୍ୟୁଟର ସର୍ଭିସ୍ ସେଣ୍ଟରରେ ପହଞ୍ଚିଗଲି ମୁଁ ଏବେ। ଏଇଟା ସର୍ଭିସ୍ ସେଣ୍ଟର। ଆଉ ଲାପଟପ୍ ବି ସେକେଣ୍ଡ ହ୍ୟାଣ୍ଡ ଲାପଟପ୍ ଅଛି ବୋଧେ ସବୁ ପୁରା। ଭାଇ, ଏବେ କାମ ପୁରା ସରିଗଲା, ତ ମୁଁ ଏବେ ପଳେଇ ଯିବି ରୁମ୍କୁ। ଏଠି ବସ୍ ଷ୍ଟାଣ୍ଡ ସାମ୍ନାରେ ଅଛି, ଏଇଠୁ ବସ୍ ଧରିକିନା ମୁଁ ଯିବି। ଭାଇ, ବସ୍ରେ ଏବେ ମୁଁ ବସିଛି। ମୁଁ ଆକ୍ଚୁଆଲି ବିମାନ ନଗରରୁ ଯାଉଛି ପୁନେ ବସ୍ ଷ୍ଟପ୍। ପୁନେ ବସ୍ ଷ୍ଟପ୍ ମାନେ ମନପା ବସ୍ ଷ୍ଟପ୍, ଯେଉଁଟାକି ମେନ୍ ହବ୍ ବସ୍ ମାନଙ୍କର। ତ ସେ ଜାଗାକୁ ମୁଁ ଯାଉଛି। ମୋତେ ପାଖାପାଖି ଗୋଟେ ଘଣ୍ଟା ଲାଗିଗଲା 11 କିଲୋମିଟର ଟ୍ରାଭେଲ୍ କରିବା ପାଇଁ। ଟ୍ରେନ୍ ଯାଉଛି ତଳେ। ଗାଇଜ୍, ଟାଇମ୍ ପାଖାପାଖି 5:30 ହେଇଗଲାଣି। ବହୁତ ଲେଟ୍ ହେଇଗଲା ଆକ୍ଚୁଆଲି କମ୍ପ୍ୟୁଟର ସପ୍ରେ। ଗାଇଜ୍, ପୁନେ ମାର୍କେଟର ଭ୍ୟୁ ବସ୍ ଭିତରୁ କେମିତି ଦେଖାଯାଏ, ପ୍ଲିଜ୍ ଦେଖ। ମୁଁ ଆକ୍ଚୁଆଲି ବସ୍ ଭିତରୁ ହିଁ ସୁଟ୍ କରୁଛି। ଦେଖ, ବହୁତ ଭଲ ଏରିଆ ଲାଗୁଛି ଏପଟେ। ଗୋଟେ ଜିନିଷ କିନ୍ତୁ ମୁଁ ଦେଖିଲି ନା, ଗାଡ଼ି ବହୁତ ମାନେ ରୋଡ଼ ସାଇଡ଼୍ରେ ଏମିତି ପାର୍କ କରିକି ରଖୁଛନ୍ତି। ମାନେ ଏଇ ଯେଉଁ ଗାଡ଼ି ଛିଡ଼ା ହେଇଛି ଏମିତି ରୋଡ଼ ସାଇଡ଼୍ ଯାକ ସବୁ ଜାଗାରେ। ଏପଟେ ବହୁତ ଭିଡ଼ ଏରିଆ ଏଟା ଗୋଟେ। ଏଠି ଦୁର୍ଗା ପୂଜା ବହୁତ ଭଲ ହେଉଛି, ବହୁତ ଲୋକ ଅଛନ୍ତି। ଗଲେ ଆମର ବସ୍ ଷ୍ଟାଣ୍ଡ ମନପା। ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼ିଲି ଏବେ। ଏବେ ଆଗକୁ ଯିବି କେଉଁଠି। କେତେ ଲୋକ ଛିଡ଼ା ହେଇଛନ୍ତି ବସ୍ରେ ଯିବା ପାଇଁ, ବହୁତ ସାରା ଲୋକ ନା। ଭାଇ, ଭୋକ ବି ବହୁତ ଜୋରରେ ଲାଗିଲାଣି। ଆଗରେ ଦେଖିବା କ'ଣ ମିଳିବ ଯଦି ଖାଇବା ପାଇଁ, ମୁଁ ଖାଇବି। ଆଉ ଲୋକ ବସ୍ ଷ୍ଟପ୍ରେ ବହୁତ ଭିଡ଼ ଏପଟେ, ସବୁବେଳେ ଲୋକ ଛିଡ଼ା ହେଇଥିବେ। ଗାଇଜ୍, ବହୁତ ଖାଇବା ପାଇଁ ଇଚ୍ଛା ହେଉଛି ନା, ତ ମୁଁ ଭାବିଲି ଏଇଠି ବଡ଼ାପାव ବହୁତ ଭଲ ମିଳେ। ମୁଁ ଯେଥର ବି ଆସିଛି ନା, ବହୁତ ଭିଡ଼ ଥାଏ। ମୁଁ ଭାବୁଛି ଏଇଠି ଗୋଟେ ବଡ଼ାପାव ଖାଇବି। ଦେଖ, ବଡ଼ାପାव ମିଳୁଛି ଏଇଠି। ବଡ଼ାପାव ଟିକେ ଖାଇଦେଲେ ଭଲ ଲାଗିବ, କାହିଁକିନା ବହୁତ ଭୋକ ଲାଗିଲାଣି। ବଡ଼ାପାव ଏକ। ଗାଇଜ୍, ବଡ଼ାପାव ମୁଁ ଖାଉଛି। ଆ ଭିତରେ ଏମିତି ତ ଦେବେ, ତାପରେ ଏଇଟା ପକୁଡ଼ି ଟାଇପ୍ର ଏମିତି ଦେଇଛନ୍ତି। ଆଉ ଏଇଟା କ'ଣ ମୁଁ କହିପାରିବିନି। ଗାଇଜ୍, ବହୁତ ଭୋକ ଲାଗିଲାଣି, ମୁଁ ଖାଇ ନେଉଛି। ଓହୋ, ଇଏ ଭିତରେ ଯେଉଁ ନା ପଟାଟୋର ଷ୍ଟଫିଂ ପୁରା। ଭାଇ, ଇଏ କ'ଣ ଗୋଟେ ଲଗା ହେଇଛି ଦେଖ। ତ ଏବେ ମୁଁ ଯାଉଛି ନା ସୁଗାର କେନ୍ ଜୁସ୍ ପିଇବା ପାଇଁ, ବହୁତ ଶୋଷ ଲାଗିଲାଣି।
कितना?
ଏକ।
बर्फ वाला?
नहीं।
बगैर बर्फ?
हाँ, बगैर बर्फ। ଓକେ ଭାଇ, ଦେଖ, ଏଠି ଆମେ ସୁଗାର କେନ୍ ଜୁସ୍ର ମେସିନ୍ ଏମିତି ପଡ଼ିଛି, ତ ପୁରା ଭଲସେ ଦେବେ ଲାଗୁଛି। ଆଉ ଏମିତି ସେଟଅପ୍, ମୁଁ ସେ ସାଇଡ଼୍ରେ ହିଁ ଖାଉଥିଲି ବଡ଼ା ପାव।
पानी डालो, नहीं तो पूरा चिप चिप हो जाएगा। पानी पानी ऊपर डालो।
ଭାଇ, ଇଏ ସୁଗାର କେନ୍ ଜୁସ୍ ପିଉଥିଲି ନା, ମୋ ଗୋଡ଼ରେ ସବୁ ପଡ଼ିଲା, ପୁରା ଅଠା ଅଠା ଲାଗୁଛି।
और एक दूं?
ନାଇଁ। ଭାଇ, ଗୋଡ଼ରେ କ'ଣ ନା ସେ ଇଏ ପଡ଼ିଗଲା ଭାଇ, ପୁରା ଅଠା ଅଠା ଲାଗୁଛି ଭାଇ ଗୋଡ଼। ଗାଇଜ୍, ଏପଟେ ତ ବହୁତ ଜ୍ୟାଦା କ୍ରାଉଡ୍ ଅଛନ୍ତି, ଗାଡ଼ି ବହୁତ ଅଛି। ଏଇପଟେ ହିଁ ଯିବାକୁ ପଡ଼ିବ। ନାଇଁ, ଏପଟେ ଏଣ୍ଟ୍ରି ନାହିଁ, ଆଗ ପଟେ ମେ ବି ଏଣ୍ଟ୍ରି ଅଛି। ଗାଇଜ୍, ମୁଁ ଏବେ ପହଞ୍ଚିଗଲି ଦୁର୍ଗା ମଣ୍ଡପ ପାଖରେ। ଦେଖ, ବହୁତ ଭଲ ଡେକୋରେସନ୍ ହେଇଛି ଆକ୍ଚୁଆଲି, ପୁରା ରେଡ୍ କଲର୍ର, ବହୁତ ଭଲ ଦେଖାହେଉଛି ଆକ୍ଚୁଆଲି, ବହୁତ ସୁନ୍ଦର ଦେଖାହେଉଛି। 85 ଇୟର୍ ହେଲା ହେଉଛି ଲେଖା ହେଇଛି। ଏମିତି ସିକ୍ୟୁରିଟି ବି ଅଛନ୍ତି ନା। ତ ଭିତରକୁ ଆମେ ପଶିକି ଯିବା। ବେଙ୍ଗଲୀରେ ଲେଖା ହେଇଛି। ଜୟ ମା ଦୁର୍ଗା। ଗାଇସ୍, ଦେଖ, ବହୁତ ଭଲ ସଜା ହେଇଛି। ମା ଦୁର୍ଗାଙ୍କ ଦର୍ଶନ କରିନେବା। ଏପଟେ ବହୁତ ଷ୍ଟଲ୍ ବି ପଡ଼ିଛି, ଡ୍ରେସ୍ ଫ୍ରେସ୍ ମିଳୁଛି, ବହି ମିଳୁଛି। ୱାଓ, ବହୁତ ସୁନ୍ଦର ଗାଇସ୍। ମା ଦୁର୍ଗାଙ୍କ ଦର୍ଶନ କଲେ। ବହୁତ ଭଲ ଝୁମର ବି ଲାଗିଛି, ବହୁତ ସୁନ୍ଦର ଲାଗୁଛି ଗାଇଜ୍। ଆକ୍ଚୁଆଲି ବହୁତ ବଡ଼ ମୂର୍ତ୍ତି ହେଇଛି ଆଉ ଏଠିକା ଗାଇଜ୍, ବହୁତ ବଡ଼ ମୂର୍ତ୍ତି ହେଇଛି। ଆଉ ଆକ୍ଚୁଆଲି ଏଠିକାର ନା ବେଙ୍ଗଲୀ କମ୍ୟୁନିଟି ମାନେ ଏଟାକୁ ତିଆରି କରିଛନ୍ତି। ତାର ମାନେ ଯେତିକି ରେସ୍ପନ୍ସିବିଲିଟି ନେଇଛନ୍ତି ସବୁ ଇଏ ବେଙ୍ଗଲୀ କମ୍ୟୁନିଟି। ସେପଟେ ଖାଇବା ବି ମିଳୁଛି। ବହୁତ ସୁନ୍ଦର ଲାଗୁଛି ଗାଇଜ୍। ଭାଇ ସାହେବ, ଭାଇ, ଏପଟେ କିଛି ପ୍ରୋଗ୍ରାମ ଷ୍ଟାର୍ଟ ହବ, ବଟ୍ ଏବେ ଷ୍ଟାର୍ଟ ହେଇନାହିଁ, ମେ ବି କିଛି ସମୟ ପରେ ଷ୍ଟାର୍ଟ ହବ। ପୁରା ଚେୟାର ବେୟାର ପଡ଼ିଛି ଆଉ ସେପଟେ ସାଇଡ଼୍ରେ ସବୁ ଷ୍ଟଲ୍ ପଡ଼ିଛି। ତ ଆମେ ଯିବା ସେପଟେ ସାଇଡ଼୍ ଦେଇକିନା ଷ୍ଟଲ୍ ଦେଖିବା କ'ଣ କ'ଣ ଅଛି। ଆଉ ମୁଁ ବି ଶୁଣିଛି ଖାଇବା ପାଇଁ ବି ମିଳେ ସେପଟେ, ଖାଇବାକୁ ବି ଦେଉଛନ୍ତି। ଗାଇଜ୍, ବହୁତ ସାରା ଲୋକ ଆସୁଛନ୍ତି ଆଉ ମେନଲି ବେଙ୍ଗଲୀ କମ୍ୟୁନିଟିରୁ ବହୁତ ଲୋକ ଜାଦା ଆସୁଛନ୍ତି ଏପଟେ। ତ ସେପଟେ କ'ଣ ଅଛି ଦେଖାଯିବ। ସେପଟେ ବି ଷ୍ଟଲ୍ ଅଛି, ଖାଇବା ଷ୍ଟଲ୍, ଶ୍ରୀ ବାଂଲା। ଏପଟେ କପଡ଼ା ଫପଡ଼ାର ସବୁ ଷ୍ଟୋର୍ ଅଛି, ଜୁଏଲାରୀ ଗର୍ଲସ ମାନଙ୍କର, ତ ଲେଡ଼ିଜ୍ ମାନଙ୍କର ପୁରା ଅଛି ମୋତେ ଲାଗୁଛି। ଏପଟେ ତାଙ୍କର ଯେତିକି ମାନେ ସପ୍ ଛୋଟ ଛୋଟ କରିକିନା ଏକ୍ଜିବିସନ୍ ଟାଇପ୍ର, ସେ ଟାଇପ୍ର କରିକିନା ବସିଛନ୍ତି। ଜୁଏଲାରୀ ପୁରା ଏପଟ ସାଇଡ଼୍ର ମୋତେ ଫିଲ୍ ହେଉଛି, ସେ ସାଇଡ଼୍ର ମୋତେ ଫିଲ୍ ହେଉଛି ନା, ଏପଟ ସାଇଡ଼୍ରେ ସବୁ ସେ କପଡ଼ାର ସପ୍ ହିଁ ଅଛି। ତାପରେ ଏପଟେ ବି ଦେଖ, ବେଡ଼ସିଟ୍ ବଗେରା ଅଛି ଆଉ ଖାଇବା ସେଇପଟେ ହିଁ ଅଛି ଷ୍ଟଲ୍ ସବୁ। ପୁରା ଏପଟ ସାଇଡ଼୍ରେ ପୁରା ଖାଇବା ଷ୍ଟଲ୍ ୟାର। ଗାଇଜ୍, ଦୁର୍ଗା ପୂଜାରେ ଦେଖ, ଫିସ୍ ବଗେରା ସବୁ ମିଳୁଛି ମଣ୍ଡପ ପାଖରେ। ସିରିୟସଲି, ଏପଟେ ହେଇନାହିଁ, ବଟ୍ ମୋତେ ଲାଗୁଛି ଏଗ୍ ବେଗ୍ ଅଛି, ମାନେ ନନଭେଜ୍ ହିଁ ମିଳିବ, I am sure. O God, ତାଙ୍କ କଲଚରରେ ମେ ବି ଥାଇପାରେ, ସେମାନେ ନନଭେଜ୍ ବି ଖାଇପାରୁଥିବେ। ପୁରା ନନଭେଜ୍ ହିଁ ମିଳୁଛି। ଇଏ ବି ମେ ବି ନନଭେଜ୍। ହଁ, ପୁରା ଭାଇ, ସିରିୟସଲି ଚିକେନ୍ ଫିକେନ୍ ଖାଉଛନ୍ତି ଲୋକ। I କାଣ୍ଟ ବିଲିଭ୍ this ୟାର। ଦେଖ, egg roll, chicken roll, sweets ଯାଏ ସାଇଡ଼୍ରେ ଯାଉ ଅଛି। ତ ପୁରା ନନଭେଜ୍ ଖାଇବା ୟାର। ତ ମୁଁ ଆକ୍ଚୁଆଲି ଦୁର୍ଗା ପୂଜାରେ ଭେଜ୍ ହିଁ ଖାଉଛି, ଇଭିନ୍ ଯାଇକି ସଣ୍ଡେ ଖାଇବି ମୁଁ ନନଭେଜ୍। ଏପଟେ ତ ଏବେଠୁ ହିଁ ନନଭେଜ୍ ଖାଉଛନ୍ତି, ସବର୍ମା ଫବର୍ମା ପୁରା ରେଡ଼ି କରିକି ଖାଉଛନ୍ତି। ଗାଇସ୍, ମୁଁ କ'ଣ କହିବି, ଏଇଟା ଦେଖଉଛି, ଲାଇଭ୍ ଦେଖୁଛନ୍ତି ଆପଣମାନେ। ଭାଇ, ପୁରା ନନଭେଜ୍। ମୁଁ ଭାବିଥିଲି କିଛି ଖାଇବି ବୋଲି, ବଟ୍ ମୁଁ ନନଭେଜ୍ ଖାଇପାରିବିନି ଗାଇସ୍।
ଗୁପଚୁପ ଅଛି ସେ ସାଇଡ଼୍ରେ। ଗାଇଜ୍, ନନଭେଜ୍ ଆଇଟମ୍ ଇଏ ଷ୍ଟଲ୍ରେ ବି ବିକ୍ରି ହେଉଛି, ବଟ୍ ବହୁତ ସୁନ୍ଦର ଗାଇଜ୍ ଲାଗୁଛି, କିନ୍ତୁ ମୁଁ ଖାଇପାରିବିନି। ବହୁତ ଟେଷ୍ଟି ବି ଥିବ, I am sure. ତ ଆଇସ୍କ୍ରିମ୍ ବଗେରା ଏ ସାଇଡ଼୍ରେ ମିଳିଯିବ। ସାମ୍ନାରେ ଦୁର୍ଗା ମାତାଙ୍କ ପାଣ୍ଡାଲ ଅଛି, ଦେଖ, ଏ ସାଇଡ଼୍ରେ ପୁରା ବିକ୍ରି ହେଉଛି। ଗାଇଜ୍, ସରି, ମୁଁ ଖାଇପାରିବିନି, ନହେଲେ ଡେଫିନେଟଲି ମୁଁ ଖାଇକିନା ଦେଖେଇଥାନ୍ତି। ମୁଁ ନନଭେଜ୍ ଖାଇପାରିବିନି, ମୋର ଖାଇଲା ବେଳକୁ ଯାଇକି ସଣ୍ଡେ ହେଇଯିବ। ତ ଏବେ ପଳେଇ ଯିବା ବାହାରେ, କ'ଣ ଦେଖିବା, ଟିକେ ଫ୍ରୁଟ୍ସ ଖାଇଦେବି। ଆଉ ଗାଇଜ୍, ମାତା ଦୁର୍ଗାଙ୍କ ଦର୍ଶନ ଏବେ କରିସାରିଲେଣି, ତ ମୁଁ ଏବେ ବାହାରି ଯାଉଛି। ଯେହେତୁ କିଛି ମୁଁ ଖାଇବିନି ନନଭେଜ୍ ଆଇଟମ୍, ତ ମୁଁ ପଳେଇ ଯାଉଛି ବାହାରେ, କ'ଣ ହେବ ଯଦି ବାହାରେ ଖାଇବି। ଆଉ ଠିକ୍ ଅଛି ଗାଇଜ୍, ମୁଁ ଏବେ ବାହାରି ଯାଉଛି। ମୋତେ ଲାଗୁଛି ସେଇପଟେ ହିଁ ଯିବାକୁ ପଡ଼ିବ। ଠିକ୍ ଅଛି, ବହୁତ ଭଲ ଲାଗିଲା ଏପଟେ, ମାନେ ବହୁତ ବଡ଼ ଆକାରରେ ଯେଉଁ ବେଙ୍ଗଲୀ କମ୍ୟୁନିଟି ମାନେ ନା ସେମାନେ କରୁଛନ୍ତି, ବହୁତ ଭଲ ଲାଗିଲା ଦେଖିକି। ସେପଟେ ଗୋଟେ ସାଇଡ଼୍ରେ ଫ୍ରି ପ୍ରସାଦ ବି ମିଳୁଛି ଖାଇବା ପାଇଁ ଗାଇଜ୍।
आप 1 बजे आए ताकि हम आपको बहुत सारा चीज़ें दे सकें, क्योंकि सब कुछ खत्म हो चुका
ଓ ଗାଇଜ୍, ଦେଖ, ଇଏ ପ୍ରସାଦ ଫ୍ରିରେ ମିଳୁଥିଲା, ଏ ଖିଚଡ଼ି ଯେଉଁ ଫ୍ରିରେ ମିଳୁଛି। ସେପଟେ ସାଇଡ଼୍ରେ ପାଣ୍ଡାଲ ଅଛି ନା, ତ ଏଇ ପଛପଟେ ଖାଇବା ମିଳୁଥିଲା। ଏପଟେ ତ ସରିଯାଇଛି ଖାଇବା ଏବେ। କହିଲେ କାଲି ବି ପୁଣି ଆସ ଖାଇବା ପାଇଁ। ତ ମୁଁ କହିଲି ଅଳ୍ପ ଦିଅ, କହିଲେ ନାହିଁ, ବେଶୀ ହିଁ ଖାଇବାକୁ ପଡ଼ିବ। ସୋ ଗାଇଜ୍, ମୁଁ ଖାଇ ନେଉଛି ଟିକେ। ୱାଓ ଗାଇଜ୍, ବହୁତ ଟେଷ୍ଟି ଅଛି ରିଏଲି, ପୁରା ପ୍ରସାଦ ଟାଇପ୍ର ଫିଲ୍ ହେଉଛି ଗାଇଜ୍। ଗାଇଜ୍, ଏବେ ସବୁ କାମ ସରିଗଲା, ମୁଁ ବସ୍ ଷ୍ଟାଣ୍ଡକୁ ଯାଉଛି, ସେଠୁ ବସ୍ ଧରିକିନା ମୋ ଏରିଆକୁ ମୁଁ ପଳେଇ ଯିବି ଏବେ। ଆଉ ରାତି ବି ବହୁତ ହେଇଗଲାଣି ନା ଭାଇ, ବସ୍ କେତେ ଭିଡ଼ ହେଇଗଲା ଦେଖ। ତ ଏବେ ଆମେ ବସ୍ ଷ୍ଟାଣ୍ଡରେ ବସ୍ରେ ବସିକିନା ଏବେ ରୁମ୍ ପାଖକୁ ପଳେଇଯିବା। ଆଉ ବହୁତ ଭିଡ଼, ପଛପଟେ ହିଁ ବସିଛି ମୁଁ। ଭାଇ, ଆଜି ବି ସେମିତି ଇନସିଡେଣ୍ଟ ହେଲା। Shit. ଭାଇ, ଆଜି ପୁଣି ସେମ୍ ସିନ୍ ହେଲା। ମୁଁ ବସ୍ରେ ଆସୁଥିଲି, ପୁଣି ତା ଟାୟାର ଫାଟିଗଲା। ପୁନେରେ ଏଇଟା ମୋର ତିନିଥର ହେଇଗଲା, ତିନିଥର ଯାକ ଟାୟାର ଫାଟିଗଲା। ପୁଣି ବସ୍ ଚେଞ୍ଜ ହେଲା, ପୁଣି ଆଉ ଗୋଟେ ଜାଗାକୁ ମାନେ ବସ୍ ଚେଞ୍ଜ କରିକି ଯାଉଛି ପୁଣି। ଏବେ ପୁଣି ଲୋକ ଛିଡ଼ା ହେଇଛନ୍ତି, ଭିଡ଼ ପୁରା। ଭାଇ, ଫାଇନାଲି ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି ଏବେ। ଭାଇ, ଭିଡ଼ ବହୁତ ଥିଲା। ଭାଇ, ଏତେ ଶୋଷ କ'ଣ ପାଇଁ ଲାଗୁଛି ମୋତେ ଜଣା ପଡ଼ୁନି। ଏଇଠି ଗୋଟେ ସପ୍ ଅଛି, ଏଇଠି ଭାବୁଛି ଫ୍ରୁଟ୍ ଜୁସ୍ ଟିକେ ପିଇବି। ବହୁତ ଶୋଷ ଲାଗୁଛି ଆକ୍ଚୁଆଲି ଆଜି ମୋତେ। ଭାଇ, ଏବେ ଗୋଟେ ମୁଁ ଜୁସ୍ ମିକ୍ସ ପିଇବି। ଏ ସେଉ ଗୁଡ଼ା ବହୁତ ଭଲ ହେଇଛି ଦେଖାଯାଉଛି। ଆଉ ଇଏ ବି କମଳା, ୱାଟରମିଲନ୍ ବି ଏବେ ମିଳେ କି? ଖରାଦିନେ ମିଳେ ନା ୱାଟରମିଲନ୍? ପ୍ରିଜର୍ଭ ହେଇକି ଥିବ, ମେ ବି କୋଲ୍ଡ ଷ୍ଟୋରେଜରୁ ଏବେ ବିକ୍ରି ହେଉଥିବ ଏସବୁ ଜିନିଷ। ଏ ଷ୍ଟ୍ର है क्या? ବହୁତ ଜୋରରେ ଶୋଷ ଲାଗୁଥିଲା ଗାଇଜ୍। ବହୁତ ବହଳିଆ ଅଛି ନା, ଷ୍ଟ୍ରରେ ଯାଉନାହିଁ।
इसको डालेगा ना?
ହଁ, ଟେଷ୍ଟ ଅଛି।
30 rupees received on Google Pay.
Wow, ମସ୍ତ ଲାଗିଲା ଭାଇ। ଭାଇ, ସେମିତି ଡ୍ରେସ୍ରେ ନା ମୁଁ ଡାଇରେକ୍ଟ ଜିମ୍ ପଳେଇ ଆସିଲି, ତ ଏବେ ଜିମ୍ କରିକି ଡାଇରେକ୍ଟ ରୁମ୍ ଯିବି। हेलो, मैं सोचा बंद हो गया।
जब चालू होगा।
हाँ, हेलो।
10 बजे बंद होगा।
ओके।
उससे पहले बंद नहीं।
Thank you.
बंद रहेगा उस दिन बंद।
हाँ।
कल बंद है।
କଲ ଭାଇ, ଟ୍ରାଇସେପ୍ ଏକ୍ସରସାଇଜ ଚାଲିଛି ମୋର ଏବେ, କିନ୍ତୁ ବହୁ ମୋ ସାଇଡ଼୍ ପ୍ରୋଫାଇଲ୍ ଦେଖ, ବହୁତ ପୁରା ଟ୍ରାଇସେପ୍ ମସ୍ତ ଦେଖାହେଉଛି। ପୁରା କଟ୍ ବି ଆସିଗଲାଣି ଗାଇସ୍। ଟିକେ ଭାତ ଖାଇଦେଉଛି ବେଶୀ, ପେଟଟା କମୁନି ସେଥିପାଇଁ। ଠିକ୍ ଅଛି, ଠିକ୍ ଅଛି ଗାଇସ୍, ମୁଁ ସାରି ଦେଉଛି ଜଲ୍ଦି ଜିମ୍। ଏବେ ଟିକେ ଗୀତ ବନ୍ଦ ଥିଲା ନା, ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବା ଜିମ୍ ଭିତରେ। ଜିମ୍ ଆମର ଏମିତି ଦେଖିବାକୁ ବହୁତ ସୁନ୍ଦର ଜିମ୍ଟା ଆକ୍ଚୁଆଲି। ଓ ଟ୍ରାଇସେପ୍ ଠିକ୍ ଅଛି, ଆଉ ବେଶୀ ମୋଟା କଲେ ଭଲ ଲାଗିବନି ନା, କ'ଣ କହୁଛନ୍ତି ଆପଣମାନେ? ଟ୍ରାଇସେପ୍ ଠିକ୍ ଅଛି, ଖାଲି ପେଟ କମିବାର ଅଛି। ଚେଷ୍ଟ ୱେଷ୍ଟ ତ ସବୁ ଠିକ୍ ଅଛି। ଠିକ୍ ଅଛି, ଏତିକି ଭିଡ଼ିଓ ସୁଟ୍ କରିକି ଏବେ ଟିକେ ୱାର୍କଆଉଟ୍ କରିଦେବା, ନହେଲେ ଲେଟ୍ ହେଇଯିବ। ଭଲ ଲାଗୁଛି। ମୋ ଶିବଙ୍କ ଫଟୋଟା ପୁରା ଦେଖାଯାଉନି ବୋଧେ। ଓକେ Guys, Har Har Mahadev. Guys, finally ମୋ ୱାର୍କଆଉଟ୍ ଏବେ ସରିଯାଇଛି। ମୁଁ ଏବେ ରୁମ୍ ବାହାରୁଛି। Approximately 1.5 hour ମୁଁ ୱାର୍କଆଉଟ୍ କଲି। ଖାଲି ବାଇସେପ୍, ସରି, ଖାଲି ଟ୍ରାଇସେପ୍ ମୁଁ କଲି। ମୋର ଜିମ୍ ଏବେ ସରିଗଲା। ମୁଁ ରାସ୍ତାରେ ଏବେ ଚାଲି ଚାଲି ଯାଉଛି। ବ୍ୟାଗ୍ ଏମିତି ପୁରା ପକେଇକି ଚାଲିଛି। କ'ଣ ଖାଇବି ଭାବୁଛି। ତ ଭେଜ୍ ଖାଇବି, ବେସିକାଲି ଫ୍ରୁଟ୍ସ ଖାଇବି। ତ ଆଗରେ ଯଦି କିଛି ମାନେ ମିଳିବ ଆପେଲ୍ କି ବାନାନା, ବାନାନା ଅଛି, ଆପେଲ୍ ମିଳିଲେ ତାକୁ ନେଇକି ପଳେଇବି ଆଉ ଖାଇଦେଇକି ଶୋଇପଡ଼ିବି। ଗାଇଜ୍, ଆକ୍ଚୁଆଲି ମୁଁ ଫ୍ରୁଟ୍ସ ନେଇକି ଯାଉଛି। ମାନେ ତିନିଟା ଆପେଲ୍ ନେଲି ଆଉ ଅମୃତ ଇଏ ଗୋଟେ ନେଇକି ଗଲି। ଆଉ କଦଳୀ ଆକ୍ଚୁଆଲି ମୋ ପାଖରେ ଅଛି, ତ ଭାବିଲି ଏତିକି ହିଁ ଖାଇକି ଶୋଇପଡ଼ିବି, ତ ଏତିକି ନେଇଗଲି। ଆଉ ଠିକ୍ ଅଛି ଗାଇଜ୍, ମୁଁ ନେଇକି ଯାଉଛି ଘରକୁ। ଭାଇ, ବହୁତ ଭୋକ ଲାଗିଲା, ସେଥିପାଇଁ ସେଉ ଗୋଟେ ଏଇଠି ଖାଇ ଚାଲିଲିଣି। ଗାଇଜ୍, ମୁଁ ରୁମ୍କୁ ଯାଉଥିଲି, ଏପଟେ ଦେଖ, ଆମ ଏରିଆ ପାଖରେ ଦାଣ୍ଡିଆ ଖେଳ ହେଉଛି। ଏବେ ତ ସରିଗଲାଣି, କିନ୍ତୁ ବହୁତ ମାନେ ବଡ଼ ଆକାରରେ ଏଠି ହୁଏ। ମୁଁ ଆସିଲା ବେଳକୁ ସରିଗଲାଣି। ମୁଁ ଡେଲି ଦେଖୁଛି। ଆଏ ଗାଇଜ୍, ସରିଲା ପରେ ଦେଖ, ଆତିଶବାଜି ଚାଲିଛି ପୁରା। ଓ ଗଡ୍, ୱାଓ ୱାଓ! ଗାଇଜ୍, ମସ୍ତ ଗାଇଜ୍, ମସ୍ତ ଲାଗୁଛି ପୁରା। ୱାଓ ଗାଇଜ୍, ମୁଁ ଡେଲି ଏପଟେ ଗଲାବେଳେ ନା ଦାଣ୍ଡିଆ ଖେଳ ଚାଲୁଛି, ମୁଁ ପୁରା ଦେଖୁଛି ତ। କିନ୍ତୁ କେବେ ବି ପାର୍ଟିସିପେଟ୍ ତ ଏବେ କରିହେବନି। କରିବାର ଥିଲା, ଷ୍ଟାର୍ଟିଂରୁ କରିବାର ଥିଲା। 50 ଟଙ୍କା ନେଉଥିଲେ ଏଣ୍ଟ୍ରି ଫି, ଆଉ ମୁଁ ତ କିଛି କରିନାହିଁ। ତ ଏବେ ଏମିତି ବାହାରେ ଛିଡ଼ା ହେଇକି ବ୍ୟାରିକେଡ଼ରେ ଦେଖୁଛି। ହଉ ଚାଲ ଗାଇଜ୍, ଏବେ ପଳେଇ ଯିବା। ସରିଗଲାଣି, ସମସ୍ତେ ବାହାରିକି ଯାଉଛନ୍ତି, ଆମେ ବି ପଳେଇବା। ଆଉ ସମସ୍ତେ ଦାଣ୍ଡିଆ ଖେଳ ସାରିକି ପୁରା, ଏ ଦେଖ, ଦାଣ୍ଡିଆ ଖେଳ ସାରିକି ଯାଉଛନ୍ତି। ବହୁତ ଭିଡ଼ ଅଛି ଗାଇଜ୍ ଏପଟେ। ଦେଖେଇକି ଆସିଲି ନା, ସେଇଠି ହଉଛି ମୋ ସାମ୍ନାରେ। ପୁରା ମ୍ୟୁଜିକ୍ ବାଜୁଛି ଭାଇ। ମୁଁ ସେଥିପାଇଁ ଯିବି ଭାବୁଛି, ବହୁତ କଣ୍ଟ୍ରୋଲ ହେଲାନି। ଗାଇଜ୍, ମୁଁ ପହଞ୍ଚିଲା ବେଳକୁ ସବୁ ସରିଲାଣି, ସବୁ ବେକାର। ବହୁତ ବଡ଼ ଇଭେଣ୍ଟ ହଉଥିଲା ଗାଇଜ୍, ବଟ୍ ସରି, ମୁଁ ଦେଖେଇ ପାରିଲିନି। ମୁଁ ଆସିଲା ବେଳକୁ ସରିଗଲା ସବୁ।
त्याचप्रमाणे राजेश्वर लाईव्हचे सन्मान्य संकेतजी तांबेकर, संकेतजी आंबेकर, विनंती करा आपण देखील व्यासपीठावरती यायचं.
ଇଏ ତ ବହୁତ ଅଳ୍ପ ଲୋକ ଅଛନ୍ତି, ବହୁତ ଲୋକ ଆସିଥିଲେ।
त्याचप्रमाणे सन्मान्य दिगंबर शेठ आकाश म्युझिकल, आपण देखील सन्मान स्वीकार समोर यायचं.
ଗଲାବେଳେ ଦେଖିଥିଲି ନା। ଗାଇଜ୍, ସରିଗଲା ଇଭେଣ୍ଟ, କିନ୍ତୁ ମସ୍ତ ସାଉଣ୍ଡ ଆସୁଥିଲା ଗାଇଜ୍। ମୁଁ ସେଥିପାଇଁ ଦୌଡ଼ିକି ଆସିଲି ରୁମ୍ରୁ। ପୁରା ଖୁସି ପ୍ରାଇଜ୍ ପାଇକି ପିଲା ଗୁଡ଼ା।
हे पहा, खऱ्या अर्थाने हा कार्यक्रम पूर्ण होत असताना कोणत्याही एका आयोजकाचं किंवा एका कमिटीचं हे काम नसतं. खऱ्या अर्थाने आम्हाला या ठिकाणी पहिल्या दिवसापासून सहकार्य करणारे म्हसोबा महाराज प्रतिष्ठानचे खजिनदार आकाश शेठ तापकीर आणि सर्व मित्र परिवार. या स्पर्धेचं विशेष आकर्षण जी पाच बक्षिस आपण त्या पाच
ବି ଦେଖିପାରିଲିନି। ପୁରା ବହୁତ ଜୋରରେ ଡ୍ୟାନ୍ସ ଚାଲିଥିଲା ଗାଇଜ୍। ଆଜିର ବ୍ଲଗକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ନୂଆ ବ୍ଲଗରେ। ଯଦି ଆପଣମାନଙ୍କୁ ମୋର ଇଏ ବ୍ଲଗ ଭଲ ଲାଗିଥିବ ଗାଇଜ୍, ତ please guys, do like, share and subscribe and please do comment. ଠିକ୍ ଅଛି guys, bye, good night, take care, Jay Jagannath.